ଦେଖନ୍ତୁ, ଆଜି ମୁଁ କୋଶଳା ଶାଗର ରେସିପିଟି ବନେଇଛି। ତ ଚାଲନ୍ତୁ, ଏହାକୁ ବନେଇବି କେମିତି ଆପଣମାନଙ୍କୁ ଦେଖାଉଛି। ମୁଁ ଅଳ୍ପ କିଛି ଶାଗ ବୁଣିଥିଲି, କୁଶଳା ଶାଗ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଟିକେ ବଡ଼ ବଡ଼ ହେଇଛି, ଆଉ ଅଳ୍ପ କିଛି ଛୋଟ ଛୋଟ ହିଁ ରହିଛି। ତ ଏଇ ଚାରିଟା କିଆର ମୁଁ ବୁଣିଥିଲି। ତ ମୁଁ ଦେଖୁଛି ବଡ଼ ବଡ଼ ଗାକୁ କାଟିକି ନେଉଛି, ଭାଜିବା ଆଜି। ଏତିକି ସାରା ମୁଁ ଶାଗ କାଟିଲି। ମୋର ଏଇ ଛୋଟ ଗାର୍ଡେନରୁ ମୁଁ ଗୋଟେ ବାଇଗଣ ତୋଳିକି ନେଉଛି। ଏଇଟା ଗୋଟେ ଦେଖନ୍ତୁ ବାଇଗଣଟା। କେତେ ସୁନ୍ଦର ବାଇଗଣ ଦେଖନ୍ତୁ, ଟିକେ ବି ପୋକ ଲାଗିନି। ଏବେ ମୁଁ ଗୋଟେ ବାଲ୍ଟି ନେଇଛି, ଏବେ ଶାଗ ଗୁଡାକୁ ଧୋଇଦେବା। ମୁଁ ବାଛି ବାଛି କାଟିକି ଆଣିଥିଲି, ସେଥିପାଇଁ ଡାଇରେକ୍ଟ ଧୋଇ ଦଉଛେ, ନହେଲେ ଆପଣମାନେ ଟିକେ ବାଛି ଦେବେ, ଘାସ ଫାସ ପଳେଇ ଆସିଥିବ। ସବୁତକ ଶାଗକୁ ଭଲ ଭାବରେ ଧୋଇ ଦେଇଛି। ଏବେ ଆମେ ଏହାକୁ କାଟିବା। ତା ସାଙ୍ଗକୁ ମୁଁ ଗୋଟେ ଛୋଟ ଆଳୁ ମିଶାଉଛି। ଦେଖନ୍ତୁ, ରେଡି ହେଇଗଲା। ସବୁତକ ଶାଗକୁ ମୁଁ ଏଇ ପୁରା ଛୋଟ ଛୋଟ କରି କାଟି ଦେଇଛି। ଏବେ ଗୋଟେ ମୁଁ କଡ଼େଇ ବସେଇକି ସେଠି ତେଲ ଦେଇ ଦଉଛି। ହାଲକା ତେଲ ଦେଇକି ମୁଁ କଡ଼େଇଟା ଗରମ କରିନେଲି। ଏଥିରେ ମୁଁ ଲଙ୍କା ଦଉଛି। ଲଙ୍କାଟା ଟିକେ ଲାଲ ହେଇଗଲା ପରେ ଆପଣମାନେ ଫୁଟଣ ଦେଇଦେବେ। ଫୁଟଣଟା ଫୁଟି ସାରିଲା ପରେ ମୁଁ ଦେଇଦଉଛି କାଟି ରଖିଥିବା ବାଇଗଣ ଆଉ ଆଳୁକୁ। ମୁଁ ହାଲକା ଲୁଣ ଦଉଛି ସ୍ୱାଦ ଅନୁସାରେ। ଶାଗ ପାଇଁ ବି ମୁଁ ଦେଇଦଉଛି ଏକାଥରେ ହିଁ। ହାଲକା ଟିକେ ସମୟ ସିଝିବା ପାଇଁ ମୁଁ ଘୋଡ଼େଇ ଦଉଛି। ଆଉ ଟିକେ ଜଷ୍ଟ ସିଝିଯାଉ। ବାଇଗଣ ଆଳୁ ଭଲ ଭାବରେ ସିଝି ଯାଇଛି। ଏବେ ଆମେ କାଟି ରଖିଥିବା ଶାଗକୁ ଦେଇଦେବା। ଏବେ ମୁଁ ଗୋଟେ ଥର ପାଇଁ ଖାଲି ଘୋଡ଼େଇ ଦଉଛି।
ବାସ୍, ଗୋଟେ ଥର ହିଁ ଆମେ ଘୋଡ଼େଇବା, ଏବେ ଆଉ ଘୋଡ଼େଇବା ନାହିଁ, ଭଲ ଲାଗିବ ନାହିଁ, ତାର ଶାଗର ଟେଷ୍ଟଟା ଉଡ଼ିଯାଏ। ତ ଆମେ ଏମିତି ହିଁ ଖୋଲାରେ ହାଲକା ହାଲକା ଚଲେଇବା। ଦେଖନ୍ତୁ, ହେଇ ଆସିଲାଣି, ଆଉ ଟିକେ ହେଇଯାଉ। ଦେଖନ୍ତୁ, ଶାଗଟା ହେଇଗଲା, ଲାଗି ଲାଗି ଆସିଲାଣି। ମୁଁ ଏବେ ଶାଗଟାକୁ ଓହ୍ଲେଇ ଦଉଛି। ଆପଣମାନେ ଏଇ ଶୀତ ଦିନେ ଗରମା ଗରମ ଶାଗର ମଜା ଉଠାନ୍ତୁ। ତ ଆପଣମାନଙ୍କୁ ମୋର ଆଜିର ଏଇ ରେସିପିଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ। Thank you, bye bye.